ଆଜି ମୁଁ ସକାଳୁ ସକାଳୁ କାହିଁକି ଉଠିଛି? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, ଗାଁରେ କାମ କରେ। ସକାଳୁ ସକାଳୁ ଉଠି ଚାଉଳ ଭଜା ଚା ଖାଇଦେଇ ବାହାରି ପଡ଼ିଲି ଟିକେ ଟହଲ ମାରିବୁ। ଟହଲ ମାରି ସାରି ଆସି ଦାନ୍ତ ଘଷିଲି। ଦାନ୍ତ ଚିକଣିକି ଘଷି ଦେଇ ବସିଗଲି ଖାଇବାକୁ ପଖାଳ ଆଉ ମିକ୍ସର। ତ ସାଙ୍ଗମାନେ, ଘରେ ସମସ୍ତେ ବ୍ୟସ୍ତ ଥିଲେ। ବାପା ନଡ଼ିଆ ପାତି ଛଡ଼ଉଥିଲେ, ଭାଣିଜୀ ମୋର ଅଟା ଚକୁଳି କରୁଥିଲା। ମୁଁ ଜୋଇଁ ପୁଅ ବେଶ ଧରି ବାହାରି ପଡ଼ିଲି ମୋ ଡ୍ୟୁଟିରେ। ତ ସାଙ୍ଗମାନେ, ଡ୍ୟୁଟିରେ ପହଞ୍ଚିକି ଆଜି ଚାଲିଲା ଜୋରସୋର କସରତ, କାହିଁକି ନା କନେକ୍ସନ୍ ଥିଲା ପ୍ରବଳ। ତ ସାଙ୍ଗମାନେ, ସେଠି ଦେଖିଲି ଏ ଲୋକଙ୍କର କେତେ ଯୋଉ ବଢ଼ିଆ କରି ଲାଗିଛି ଫୁଲ ଗଛ। ତ ସାଙ୍ଗମାନେ, ଫୁଲ ଗଛ ଲାଗିଛି, ପାଣି ଦେବାକୁ ସିଷ୍ଟମ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆକୁ ଦେଖି ଭାରି ଖୁସି ଲାଗିଲା। ଦେଖୁଛନ୍ତି ତ ଆମେମାନେ କେମିତି ମାଙ୍କଡ଼ ଭଳିଆ ଓହଳିକି ତାର ପୁରଉଛୁ। ତ ସାଙ୍ଗମାନେ, ତାର ପୁରେଇ ସାରି କନେକ୍ସନ୍ ଦିଆହେଲା। ତାଙ୍କ ଘରେ ଆସି କାମ 5 ମିନିଟ୍ କରିସାରି ଭୋକ ଜୋରେ ଲାଗିଲା। ଆମେ ଯାଇ ପହଞ୍ଚିଗଲୁ ଏକ ଦୋକାନରେ। ଦୋକାନରେ ଯାଇ ଆଳୁଚପ ତରକାରୀ ଖାଇଦେଲୁ। ଖାଇ ଦେଇକି ଦେଖିଲୁ କିଛି ମିଠା ଥୁଆ ହେଇଛି। ଭଲ ଭଲ ମିଠା ଟିକେ ମଗେଇକି ଖାଇଦେଲୁ। ତ ସାଙ୍ଗମାନେ, ଖାଇସାରିକି ଘରକୁ ପଳେଇ ଆସିଲି। ଘରେ ଦେଖିଲି 4ଟା ବେଳେ ପାଗ ଖରାପ ଅଛି। ଏତିକି ବେଳେ ମୋତେ କାହିଁରୁ ଫୋନ୍ ଆସିଗଲା, ତ ଭାଣିଜୀର ଦେହ ଖରାପ ଅଛି। ତ ସାଙ୍ଗମାନେ, ଭାଣିଜୀ ଦେହ ଖରାପ କଥା ଶୁଣି ମୁଁ ଗାଡ଼ି ଧରି ବାହାରି ପଡ଼ିଲି ଭଉଣୀ ଘରକୁ। ତ ସାଙ୍ଗମାନେ, ଭଉଣୀ ଘରେ ଆସି ମୁଁ ପହଞ୍ଚିଗଲୁ ନାଣ୍ଡୁର ମୋର। ତ ସାଙ୍ଗମାନେ, ଭାଣିଜୀ ମୋର ଭଲ ଅଛି ଦେଖିଲି ତ ମୋତେ ଟିକେ ଶାନ୍ତି ମିଳିଲା, ଯାହା ହଉ ମୋ ଭାଣିଜୀ ଦେହ ଭଲ ଅଛି। ତ ସାଙ୍ଗମାନେ, ଭଉଣୀ ମୋର କରିଦେଲା 2 ମିନିଟ୍ରେ ମ୍ୟାଗି ପ୍ରସ୍ତୁତ। ତ ସାଙ୍ଗମାନେ, ସାଙ୍ଗ ହେଇକି ଆମେ ଖାଇଦେଲୁ ନାଣ୍ଡୁର ମୋର ପୁରା ଚାଙ୍ଗା କି ମ୍ୟାଗି 2 ମିନିଟ୍ର। ତ ସାଙ୍ଗମାନେ, ମୋ ଭାଣିଜୀ ଏଠି ଖେଳୁଥିଲା, ମୁଁ ତାକୁ ବାଏ ବାଏ କହିକି ଚାଲି ଆସିଲି ଘରକୁ। ତ ସାଙ୍ଗମାନେ, ଯଦି ଅସୁବିଧାରେ ଭାଣିଜୀ ପଡ଼ିଛି, ଶୁଣିଲା ମାତ୍ରକେ ଭଉଣୀ ଘରକୁ ସାଙ୍ଗେ ସାଙ୍ଗେ ଆସିବ। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହବ ଆଗାମୀ।